ଚମ୍ପୁଆ ଓକିଲ ସଂଘ ନିର୍ବାଚନ ଆଜି ଚମ୍ପୁଆ ଓକିଲ ସଂଘ ବାର୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଭାବେ ରମାକାନ୍ତ କର ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସଞ୍ଜୟ ପ୍ରଧାନ ତାଙ୍କଠାରୁ 11ଟି ଭୋଟ କମ୍ ପାଇଥିବା ଜଣାପଡ଼ିଛି। ଚମ୍ପୁଆ ଓକିଲ ସଂଘର ମୋଟ 92 ଜଣ ସଦସ୍ୟଙ୍କ ମଧ୍ୟରୁ ଆଜି ନିର୍ବାଚନରେ 87 ଜଣ ସଦସ୍ୟ ତାଙ୍କ ମତଦାନ କରିଥିବା ବେଳେ ସଭାପତି ପଦବୀ ପାଇଁ ନିର୍ବାଚନ ଲଢ଼ୁଥିବା ରମାକାନ୍ତ କର 49ଟି ଭୋଟ ପାଇଥିବା ବେଳେ ସଞ୍ଜୟ ପ୍ରଧାନ 38ଟି ଭୋଟ ପାଇଥିବା ଜଣାପଡ଼ିଛି। ସେହିପରି ସମ୍ପାଦକ ପଦବୀ ପାଇଁ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ସମ୍ପାଦକ ଭାବେ ପ୍ରିୟନାଥ ପତି ମୋଟ 44ଟି ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜୟ କୁମାର ପ୍ରଧାନ 43ଟି ଭୋଟ ପାଇ ମାତ୍ର ଗୋଟିଏ ଭୋଟରେ ପରାସ୍ତ ହୋଇଥିବା ସୂଚନା ରହିଛି। ସେହିପରି ଉପସଭାପତି ଭାବେ ରୋହିତ କୁମାର ବୈଦ୍ୟ 49ଟି ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ସଞ୍ଜୀବ ମହାନ୍ତ 38ଟି ଭୋଟ ପାଇଥିବା ନିର୍ବାଚନ ଅଧିକାରୀ ବିଷ୍ଣୁଚରଣ ରାଠୋର ପ୍ରକାଶ କରିଛନ୍ତି।
Election officer, Criminal and Civil Courts Bar Association, Champua.
ଆଜି ଆପଣଙ୍କର ଯେଉଁ ଇଲେକ୍ସନ୍ ହେଇଥିଲା, କିଏ କିଏ ଥିଲେ, କେମିତି ହିସାବରେ ହେଲା ଆପଣଙ୍କର?
ଆଜି ଇଲେକ୍ସନ୍ ପରିଚାଳନା କରିବା ପାଇଁ ଇଲେକ୍ସନ୍ ଅଫିସର ବିଷ୍ଣୁଚରଣ ରାଠୋର ଆଉ ଡେପୁଟି ଇଲେକ୍ସନ୍ କମିଶନର ପ୍ରଶାନ୍ତ କୁମାର ନାୟକ ଆଉ ଜଣେ ତନ୍ମୟ କୁମାର ଗିରି ଏବଂ ଆମର ଏଜେଣ୍ଟ ତିନି ଜଣ ଥିଲେ, ଜଗଦୀଶ ଚନ୍ଦ୍ର ଖିଲାର, ରଜତ କୁମାର ନାୟକ ଏବଂ ନିର୍ମଳ କୁମାର ମୁଣ୍ଡା। ଆଉ ତା ସହିତ ଚମ୍ପା ଥାନାର ଦୁଇ ଜଣ କନେଷ୍ଟବଳ ଥିଲେ ଏବଂ ଆଜି ଶାନ୍ତି ଶୃଙ୍ଖଳାର ସହିତ ଚମ୍ପୁଆ ବାର ଆସୋସିଏସନର ଇଲେକ୍ସନ୍ ହେଲା।
ଆଜି ସକାଳ 10ଟାରୁ ଭୋଟ ଆରମ୍ଭ ହୋଇ 3ଟାରେ ଭୋଟ ଶେଷ ପରେ ଗଣତି କରାଯାଇଥିଲା। ସହସମ୍ପାଦକ ଭାବେ ରଶ୍ମିରଞ୍ଜନ ବେହେରା ଓ କୋଷାଧ୍ୟକ୍ଷ ଭାବେ ଶରଚନ୍ଦ୍ର ପ୍ରଧାନ ପୂର୍ବରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଆଜି ସଭାପତି, ସମ୍ପାଦକ ଓ ଉପସଭାପତି ପଦବୀ ପାଇଁ ନିର୍ବାଚନ ହୋଇଥିବା ଜଣାପଡ଼ିଛି।
Senior advocate, Champua.
ଯେ ଆଜି ଆପଣ ପ୍ରେସିଡେଣ୍ଟ ଜିତିଲା ପରେ ଆପଣଙ୍କୁ କେମିତି ଫିଲ୍ ହେଉଛି?
ପ୍ରଥମେ ମୁଁ ନିଶ୍ଚିତ ଭାବରେ ମୋର ବାର୍ ଆସୋସିଏସନର ଭାଇ ଭଉଣୀମାନଙ୍କୁ ମୁଁ ଅନେକ ଅନେକ ସମ୍ବର୍ଦ୍ଧନା ଜ୍ଞାପନ କରିବି, ଯାହାଙ୍କର ପ୍ରଚେଷ୍ଟା ଫଳରେ ଆଜି ଏଇ ପ୍ରକାର ଗୋଟେ ଜୟ ହେଇଛି। ତାପରେ ମୋ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଏଇଟା ମିଡ଼ିଆରେ ମଧ୍ୟ ପ୍ରଦର୍ଶନ ହେଉଛି। ତା ସତ୍ତ୍ୱେ ଆମର ପୋଲିସ ପର୍ସନେଲ, ଯେତେ ସବୁ ପ୍ରଶାସନ, ସମସ୍ତଙ୍କ କୋଅପରେସନରେ ଆଜି ଆସୋସିଏସନର ଇଲେକ୍ସନ ବଡ଼ ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହୋଇଛି। ଆଉ ଯାହା ଜଣାପଡ଼ିଛି, ମାନେ ଉଭୟ ପକ୍ଷର କିନ୍ କଣ୍ଟେଷ୍ଟ ହେଇଛି ଇଲେକ୍ସନ, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳା ଭାବରେ ହେଇଛି। ତେବେ ଏଇ ଯେଉଁ ବର୍ଷିକିଆ ଇଲେକ୍ସନ ଭିତରେ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରେଜେଣ୍ଟ କମିଟି ଯେଉଁଟା ଆମର ଗଠନ ହେଲା, ନିଶ୍ଚିତ ଭାବରେ ବାର୍ ଆସୋସିଏସନର ଉନ୍ନତିମୂଳକ କାମ ବାଛି ବାଛି ତାକୁ ଆଗରେ ଅଗ୍ରାଧିକାର ଭିତରେ ତାକୁ କରାଯିବ। ଏଇ ନିର୍ଣ୍ଣୟଟା ମୁଁ ନେଇସାରିଛି ଅଲରେଡ଼ି। ଆଉ ଆମ ଆଗରେ ବହୁତ ଗୁଡ଼ିଏ କାମ ବାକି ଅଛି, ଯେଉଁ କାମଟା ଚେଷ୍ଟା କରାଯିବ ଏଇ ବର୍ଷ ଭିତରେ।
ଆପଣଙ୍କ ପ୍ରେରଣା କ'ଣ ରହିବ ବାର ଆସୋସିଏସନ୍ ପାଇଁ?
ନିଶ୍ଚିତ ଭାବରେ ଯେ ସମସ୍ତେ ଗୋଟେ ମାନେ ବ୍ରଦରହୁଡ଼ ହେଇକି ସମସ୍ତେ ରହିବେ, ମାନେ କେହି କାହାରି ସାଙ୍ଗରେ ମୋର କୌଣସି ପ୍ରକାର ଅଶାନ୍ତି ମନୋମାଳିନ୍ୟ ଏମିତି ନ ରହୁ, ଏଇଟା ତ ଆମର ପ୍ରାଥମିକ କର୍ତ୍ତବ୍ୟ। ଷ୍ଟିଲ୍ ଦେନ୍ ଆମ ଭିତରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଛି, ଏଇଟା ଗୋଟେ ମାନେ ସମଗ୍ର ଓଡ଼ିଶାରେ ଗୋଟେ ୟୁନିକ୍ ବାର ଆସୋସିଏସନ୍, ଯେଉଁଟାକି ହାଇକୋର୍ଟର ଜଜ୍ ମାନେ ମଧ୍ୟ ଏଟାକୁ ଅନେକ ଭାବରେ ପ୍ରଶଂସା କରିକି ଅତୀତରେ ଯାଇଛନ୍ତି ଯେ ଚମ୍ପୁଆ ବାର ଆସୋସିଏସନ୍ ବିରଳ। ଆଉ ପ୍ରକୃତରେ ମୁଁ ବି କହିବି, କାହିଁକିନା ମୁଁ ଅନେକ ଦିନ ହେଲା ବାର ଆସୋସିଏସନ୍ ସାଙ୍ଗରେ ଜଡ଼ିତ ଅଛି, ମୁଁ ବି କହିବି ଏଠିକାର ଯେଉଁ ପ୍ରକାର ଆମର ସମସ୍ତଙ୍କ ଭିତରେ ମନ ମିଳିକି ଅଛି, ଅନ୍ୟ ବାର ଆସୋସିଏସନରେ ଏଇଟା ମିଳିବ ନାହିଁ।
ବୈଦ୍ୟ, ଆଡ଼ଭୋକେଟ୍, ଚମ୍ପାକୋଟ ବାର ଆସୋସିଏସନ୍।
ଆପଣ ଭାଇସ୍ ପ୍ରେସିଡେଣ୍ଟ ବାର ଆସୋସିଏସନ୍ ହେଲେ, ତାହେଲେ ଆପଣଙ୍କ ପ୍ରେରଣା କ'ଣ ରହିବ?
ମୁଁ ଭାଇସ୍ ପ୍ରେସିଡେଣ୍ଟ ଭାବରେ ଯେଉଁ ମୋତେ ନିର୍ବାଚିତ କଲେ ମୋର ଓକିଲ ଭାଇ ଭଉଣୀମାନେ, ମୁଁ ତାଙ୍କୁ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ଆଗାମୀ ଦିନରେ ବାର୍ର କେମିତି ଉନ୍ନତି ହେବ, ବିଭିନ୍ନ ସମସ୍ୟା କେମିତି ସମାଧାନ ହେବ, ବିଭିନ୍ନ ଓକିଲ ଭାଇମାନଙ୍କର, ଭାଇ ଭଉଣୀମାନଙ୍କର ବିଭିନ୍ନ ସମସ୍ୟା ଅଛି ବ୍ୟକ୍ତିଗତ, ଯେଉଁଟାକି ଷ୍ଟେଟ୍ ବାର୍ କାଉନସିଲ୍ ସାଙ୍ଗରେ ଯେଉଁ ଲିଙ୍କ ହେଇକି ବିଭିନ୍ନ ଆମର ଯେଉଁ ଭୋଟର ଲିଷ୍ଟରୁ କଟିଯାଇଛି, ଆଉ ଏଇ ଟାଇପ୍ର ବିଭିନ୍ନ ସମସ୍ୟା ଅଛି, ସେସବୁ ସମସ୍ୟାକୁ କେମିତି ଆମେ ସୁଚାରୁ ରୂପେ ସମ୍ପାଦନ କରିବୁ, ଆଉ ଆମର ସିନିୟର ସଭାପତି ରମାକାନ୍ତ କରଙ୍କ ଉପଦେଶ କ୍ରମେ ଆମେ ଆଗକୁ କେମିତି ବଢ଼ିବୁ, ସେଇ କଥା ଆମେ ଚିନ୍ତା କରିବୁ।
ଆଜି ଜିତିଲା ପରେ ଆପଣଙ୍କୁ ଅନୁଭବ କେମିତି ଲାଗୁଛି?
ତ ନିଶ୍ଚିତ ଖୁସିରେ ଖବର। ତେବେ ସବୁ ମାନେ ଆଜି ଯେଉଁ ମୁଁ ନିର୍ବାଚିତ ହେଇଛି, ଆଉ ସବୁରି ମୂଳରେ ଆମର ସିନିୟର ଆଡ଼ଭୋକେଟ୍ ମାନଙ୍କର ଆଶୀର୍ବାଦ ଆଉ ଜୁନିୟର ମାନଙ୍କର ସ୍ନେହ ଶ୍ରଦ୍ଧା ନିଶ୍ଚିତ ଭାବରେ ମୋ ପ୍ରତି ଥିବାରୁ ଆଜି ମୁଁ ବହୁତ ଭୋଟ ପରିମାଣରେ ବ୍ୟବଧାନରେ ମୁଁ ଆଜି ନିର୍ବାଚିତ ହେଇଛି। ତେଣୁକରି ମୁଁ ଖୁସି ଅନୁଭବ କରୁଛି।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।